ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣ ନିଜ ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼ ଭୁଲି ଯାଇଛନ୍ତି? ପାସୱାର୍ଡ଼ ମନେ ପଡ଼ୁନି, ପାସୱାର୍ଡ଼ ଜାଣିବା ପାଇଁ ଚାହୁଁଛନ୍ତି? 2 ମିନିଟ୍ ଭିତରେ ନିଜର ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼ ଦେଖିପାରିବେ, ଜାଣିପାରିବେ। ବହୁତ ସାରା ଲୋକଙ୍କ ସହିତ ଏହି କେସ୍ ହୁଏ। ଫେସବୁକ୍ ଆକାଉଣ୍ଟ ତ ବନେଇ ନିଅନ୍ତି, କିନ୍ତୁ ପାସୱାର୍ଡ଼ କ'ଣ ସେଟ୍ କରିଥିଲେ ମନେ ପଡ଼େନି ବା ପାସୱାର୍ଡ଼ ଲେଖିକି ରଖନ୍ତି, କିନ୍ତୁ ପାସୱାର୍ଡ଼ ମିସପ୍ଲେସ୍ ହେଇଯାଏ। ଏମିତିରେ ଯଦି ଆପଣ ନିଜର ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼ ଜାଣିବା ପାଇଁ ଚାହୁଁଛନ୍ତି, କେମିତି ଆପଣ ନିଜ ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼ କ'ଣ ଦେଖିପାରିବେ, ଜାଣିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ସବୁଠାରୁ ସହଜ ଆଉ ନୂଆ ପ୍ରୋସେସ୍ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣ ନିଜର ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼ ଭୁଲି ଯାଇଛନ୍ତି, ମନେ ପଡ଼ୁନି, କେମିତି ଆପଣ ନିଜ ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼ ଦେଖିପାରିବେ, ଜାଣିପାରିବେ, ତ ମୁଁ ଆପଣଙ୍କୁ ଦୁଇଟି ଟ୍ରିକ୍ ବତାଇବି। ଫୋନ୍ରେ ଫେସବୁକ୍ ଆପ୍ ଓପନ୍ କରିବି, ତାପରେ ଉପରେ ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବି। ତାପରେ ଉପରେ ଦେଖିବେ ସେଟିଂ ଅପସନ୍ ଅଛି। ଯଦି ଏଠି ସେଟିଂ ଅପସନ୍ ଦେଖିବାକୁ ମିଳୁନି, ତାହେଲେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ସେଟିଂସ୍ ଆଣ୍ଡ ପ୍ରାଇଭେସି, ସିଲେକ୍ଟ କରିବି। ସେଟିଂ ସିଲେକ୍ଟ କରିବି। ସେଟିଂ ସିଲେକ୍ଟ କଲା ପରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇବି। Settings and privacy setting open ହେଇଯିବ। ତାପରେ ଏଠି ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ ଆକାଉଣ୍ଟ ସେଣ୍ଟର। ଯେମିତି ଆପଣ ଏଠି ଦେଖୁଛନ୍ତି, ଲୋଡ଼ିଂ ହେଉଛି। ମୁଁ ଆପଣଙ୍କୁ ଜଣାଉଛି କେମିତି ଆପଣ ନିଜ ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼ ଦେଖିପାରିବେ, ଜାଣିପାରିବେ। ୱେଟ୍ କରିବେ। ଯେମିତି ଆପଣ ଏଠି ଦେଖୁଛନ୍ତି, ଲୋଡ଼ିଂ ହେଉଛି। ମୁଁ ଆପଣଙ୍କୁ ଦୁଇଟି ଟ୍ରିକ୍ ବତେଇବି। ଆକାଉଣ୍ଟ ସେଣ୍ଟର ସିଲେକ୍ଟ କରିବି। ତାପରେ ତଳେ ଦେଖିବେ ଅପସନ୍ ଅଛି ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି, ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ, ଯେମିତି ଆପଣ ଏଠି ଦେଖୁଛନ୍ତି। କିନ୍ତୁ ଏଠି ଆପଣଙ୍କୁ ପାସୱାର୍ଡ଼ ଦେଖିବା ପାଇଁ ଅପସନ୍ ମିଳିବନି। ଆପଣ ଏଠୁ ପାସୱାର୍ଡ଼ କ'ଣ ରଖିଛନ୍ତି ଜାଣିପାରିବେନି। ଏଠି ଅପସନ୍ ଅଛି ଚେଞ୍ଜ ପାସୱାର୍ଡ଼। ଯଦି ଆପଣ କରେଣ୍ଟ ପାସୱାର୍ଡ଼ ଜାଣିଛନ୍ତି, ତାହେଲେ ପାସୱାର୍ଡ଼ ଚେଞ୍ଜ କରିପାରିବେ। Two factor authentication, safe login ଯଦି ଆପଣ ଅନ୍ କରିଥିବେ, ତାହେଲେ କେବଳ ଲଗ୍ଇନ୍ କରିପାରିବେ। କିନ୍ତୁ ବହୁତ ସାରା ଲୋକ ବତାନ୍ତି ଯେ ସେଫ୍ ଲଗ୍ଇନ୍ରୁ ଆପଣ ପାସୱାର୍ଡ଼ ଦେଖିପାରିବେ, ଜାଣିପାରିବେ, କିନ୍ତୁ ଆପଣ ଏଠୁ ଜାଣିପାରିବେନି ପାସୱାର୍ଡ଼। ଠିକ୍ ଅଛି, ତ ପ୍ରଥମ ସେଟିଂ, ପ୍ରଥମ ଟ୍ରିକ୍ ଆପଣଙ୍କୁ ବତାଇ ଦେଉଛି। ନିଜ ଫୋନ୍ ସେଟିଂରୁ ଆପଣ ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼ ଦେଖିପାରିବେ, ଜାଣିପାରିବେ। ତ ମୋବାଇଲରେ ସେଟିଂସ୍ ଓପନ୍ କରିବି। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବି। ତଳେ ଦେଖିବା ଅପସନ୍ ଦେଖିବାକୁ ମିଳିବ ଗୁଗଲ୍। ଯଦି ଏଠି ଅପସନ୍ ଆସୁନି, ତାହେଲେ ଉପରେ ସର୍ଚ୍ଚ ପାଇଁ ଅପସନ୍ ଅଛି। ଏଠି ଆପଣ ଗୁଗଲ୍ ଲେଖିକି ସର୍ଚ୍ଚ କରିବେ, ଡାଇରେକ୍ଟ ଅପସନ୍ ମିଳିଯିବ। ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଅଲ୍ ସର୍ଭିସେସ୍ ସିଲେକ୍ଟ କରିବି। ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବି। ଏଠି ଦେଖିବେ ଅପସନ୍ ଅଛି auto fill with Google, select କରିବି। ତାପରେ ଏଠି ଅପସନ୍ ଦେଖିବାକୁ ମିଳିବ ଗୁଗଲ୍ ପାସୱାର୍ଡ଼ ମ୍ୟାନେଜର, ସିଲେକ୍ଟ କରିବି। ତାପରେ ଏଠି ଆପଣଙ୍କୁ ସବୁ ପାସୱାର୍ଡ଼ ଦେଖିବାକୁ ମିଳିବ। ଯେମିତି ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼ କ'ଣ ମନେ ନାହିଁ, ଜାଣିବା ଉପରେ ଅଛି, ତ ଏଠି କ'ଣ ହେବ, କ'ଣ କରିବେ? facebook.com select କରିବେ। ତାପରେ ଆପଣ ନିଜ ମୋବାଇଲରେ ଯାହା ବି ସ୍କ୍ରିନ୍ ଲକ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ପାସୱାର୍ଡ଼ ବା ଫିଙ୍ଗର ପ୍ରିଣ୍ଟ ଥରେ ଏଣ୍ଟର କରିବେ। ଏଣ୍ଟର କଲା ପରେ ଏଠି ଆପଣ ଦେଖିପାରୁଛନ୍ତି, ଉପରେ ID ଅଛି, ତଳେ ଅଛି ପାସୱାର୍ଡ଼। ଏଇ I ବଟନରେ କ୍ଲିକ୍ କରିକି ପାସୱାର୍ଡ଼ ଦେଖିପାରିବେ। ତାପରେ ପାସୱାର୍ଡ଼ କେଉଁଠି ଲେଖିକି ରଖିଦିଅନ୍ତୁ। ଯଦି ଆପଣ ଚାହିଁବେ, ପାସୱାର୍ଡ଼ ଏଠୁ କପି ମଧ୍ୟ କରିପାରିବେ। କିନ୍ତୁ ଯଦି ଏଠି ଆପଣଙ୍କୁ ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼ ଦେଖିବାକୁ ମିଳୁନି, ତାହେଲେ ମୁଁ ଆପଣଙ୍କୁ ସେକେଣ୍ଡ ଟ୍ରିକ୍ ବତାଇ ଦେଉଛି। କ୍ଲୋଜ୍ କରିବି। ଫୋନ୍ରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ସବୁ ଫୋନ୍ରେ ଆଗରୁ କ୍ରୋମ୍ ବ୍ରାଉଜର ଇନଷ୍ଟଲ୍ ହେଇକି ଆସିଥାଏ। ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବି, ସେଟିଂସରେ କ୍ଲିକ୍ କରିବି। ତାପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଗୁଗଲ୍ ପାସୱାର୍ଡ଼ ମ୍ୟାନେଜର, ସିଲେକ୍ଟ କରିବି। facebook.com select କରିବି। ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଥରେ ଏଣ୍ଟର କରିବି। ତାପରେ ଏଠି ଆପଣ ଦେଖିପାରୁଛନ୍ତି, ଉପରେ ଅଛି ID, ତଳେ ଅଛି ପାସୱାର୍ଡ଼। I ବଟନରେ କ୍ଲିକ୍ କରିକି ପାସୱାର୍ଡ଼ ଦେଖିପାରିବି। ଯଦି ଆପଣ ପାସୱାର୍ଡ଼ କପି କରିବା ପାଇଁ ଚାହିଁବେ, ତ ଏଠୁ ପାସୱାର୍ଡ଼ କପି ମଧ୍ୟ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଯଦି ଗୁଗଲ୍ ପାସୱାର୍ଡ଼ ମ୍ୟାନେଜରରେ ଆପଣଙ୍କର ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼ ସେଭ୍ ଥିବ, ତେବେ ଯେ ଆପଣ ଗୁଗଲ୍ ପାସୱାର୍ଡ଼ ମ୍ୟାନେଜରରୁ ନିଜର ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼ କ'ଣ ଜାଣିପାରିବେ, ଦେଖିପାରିବେ। ଯଦି ଆପଣଙ୍କୁ ନିଜ ଗୁଗଲ୍ ଆକାଉଣ୍ଟରେ ଯଦି ଆପଣଙ୍କୁ ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼ ମିଳିସାରିଛି, ଜାଣିସାରିଛନ୍ତି, ତାହେଲେ ନିହାତି କମେଣ୍ଟ କରିକି ଜଣାଇବେ ହଁ ବା ନାହିଁ। ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।